ଦିଟା ମାଛ ଅଛି ଦେଶୀ, ଗୋଟେ ପୁହୁଣା ଆଉ ଗୋଟେ ହଉଛି ବାହାଲ। ବାହାଲ।
ବାହାଲ 160, ପାଣି ଆଖିଆ 160।
ଦେଖନ୍ତୁ, ଭଜା ଚାଲିଛି, କିନ୍ତୁ ଯାହା କୁହନ୍ତୁ, ବାହାଲ ମାଛରେ ତାର ତେଲ ବାହାରିବ ଅଲରେଡ଼ି। ହେ ଗାଇସ୍, Jay Jagannath, welcome to my new blog. ତ ଗାଇସ୍, ଆଜି ମୁଁ ବେଣୁସୁ ଉଠିଥିଲି, କିନ୍ତୁ ଆମର ଟିକେ କାମ ଚାଲିଥିଲା ବୋଲି ସେଥିପାଇଁ ଲେଟ୍ ହେଇଗଲା ବ୍ଲଗ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଠି ଆମର ମସଲା ଗୋଳଉଛନ୍ତି, ବାଲି ଫାଲି ବୋହିକି ରେଡ଼ି କରିଦେଇଛେ। ଆଉ ଏଠି ଆମର ଇଟା ଦେଖନ୍ତୁ ପଡ଼ିଛି, ଇଟା ବୁହା ଚାଲିଛି। ଦେଖନ୍ତୁ, ରାଜୁ ଭାଇ, କେତେବେଳେ ବୋହିକି ସାରିବ ଇଟା? ହେଁ, ରାତି କରିଦେବ କି? ତ ଫାଇନାଲି ସେଠି ଆମର କାମ ଚାଲିଛି। ତ ମୁଁ ଏବେ ବାହାରି ପଡ଼ିଛି ଆମର, ମୁଁ ଭାବୁଛି ଆଜି ବହୁତ ଦିନ ହେଲାଣି ମାଛ ଫାଛ ଅଣାଇନି, ତ ମାଛ ଆଣିବା ପାଇଁ। ମା, ଆଜି କ'ଣ ତରକାରୀ ରାନ୍ଧିଛୁ ନା ରାନ୍ଧିନୁ? ଆଣି ଯାଉଛୁ ମାଛ ଆଣେ, ଆଇନେ ରାନ୍ଧିବୁ। କ'ଣ ମାଛ ଆଣିବା, ସମୁଦ୍ର ମାଛ ନା ଦେଶୀ ମାଛ? ତ ଆମର ସମୁଦ୍ର ମାଛ ଖିଆଯାଏନି, ସେଥିପାଇଁ ଦେଶୀ ମାଛ କ'ଣ ଦେଖି ଆଣିବା। ଫାଇନାଲି ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ସେଇଠି। ତ ଏଇଠୁ ଆମର ମାଛ ନେଇକି ଯିବା, ତ ପଚାରିବା କେତେ ଲେଖା ରେଟ୍ ଅଛି, କେଉଁ ମାଛ ନେବା। ପୁହୁଣା କେତେ ଲେଖା ଅଛି?
ପୁଣା 200, ଦେଶୀ।
ବାହାଲ?
ବାହାଲ 160, ପାଣି ଆଖିଆ 160, ଶିଳା 150।
ନା, ସେ ସମୁଦ୍ର ଆଡ଼କୁ ଯାଅନି, ଖାଲି ଦେଶୀ।
ଆଉ କ'ଣ କରିବା, ଗଡ଼ିଆ ପୋଖରୀ ତ ପୁରି ଯାଇଛି, ମାଛ ଦର ହଉଛି।
ସେନେ ବହୁତ ରେଟ୍ ନା?
ସେଇ ନାଇଁ, ରେଟ୍ ମାନେ ରେଟ୍ ସବୁଦିନ।
ଦିଟା ମାଛ ଅଛି ଦେଶୀ, ଗୋଟେ ପୁହୁଣା ଆଉ ଗୋଟେ ହଉଛି ବାହାଲ। ତ 5 ମିନିଟ୍ରେ କଟା ସରିଯାଇଛି, ତ ଏବେ ନେଇକି ପଳେଇବା। ଆଉ ଗଲେ କେମିତିକା ଷ୍ଟାଇଲରେ ପୁଣି ରାନ୍ଧିବା ଦେଖିବା। ମା ଏପର୍ଯ୍ୟନ୍ତ ତାର ଭାଜି ସାରି ନାହିଁ। କ'ଣ କଲା ଭାଜୁଛ ନା? ଆଉ ଓହୋ, ଘାଣ୍ଟ ହଉଛି ନା? ଘାଣ୍ଟ କେତେବେଳେ କରିସାରିବ, ପୁଣି ଏ ମାଛ ଭାଜିବ। ଏ ମାଛ ଏ ଟାଙ୍ଗି ଦେଇଛି। ଆଜି କ'ଣ କରିବୁ, ଝୋଳ କରିବୁ ନା ଭଜା କରିବୁ ମାଛ ଗୁଡ଼ାକୁ?
କିସ ମାଛ ଆଣିଛୁ? ବଡ଼ କି ତ ଛୋଟିଆ ମାଛ?
ବଡ଼ ମାଛ, ବାହାଲ ମାଛ। ଏ ଦେଖନ୍ତୁ, ତାର କୁଟା ନ ଖାଇକି ସବୁବେଳେ କୁଟା କଡ଼ର ଗେଞ୍ଜି ହଉଥିବ। ମାଛି ଖାଉଛନ୍ତି ନା? କୁଟା ଖାଉନୁ, କୁଟା ନ ଖାଇକି ସେ କୁଟା କଡ଼ର ଗେଞ୍ଜି ହଉଛୁ। ଆକୁ ମାଛି ବହୁତ କାମୁଡ଼ାନ୍ତି, ସେଥିପାଇଁ ଟିକେ ମାଛିକି ଡରିବ। ଦେଖନ୍ତୁ, ଭଜା ଚାଲିଛି, କିନ୍ତୁ ଯାହା କୁହନ୍ତୁ, ବାହାଲ ମାଛରେ ତାର ତେଲ ବାହାରିବ ଅଲରେଡ଼ି। ଆଉ ତେଲ ବାହାରୁଛୁ ନା?
ହଁ।
ଦେଖନ୍ତୁ କେମିତିକା ପୁରା ଭାଜି ସାରିଲା ଆଗକୁ ତାର ତେଲ ବାହାରିକି ମଝିରେ ପୁରା ଠୁଳେଇ ଯାଇଥିବ। କାରଣ ବିଲାତି ପକେଇକି ଝୋଳ କରିବ ନା? ଆଳୁ ବିଲାତି ଦେଖନ୍ତୁ କଟା ହେଇଛି, ମସଲା ବି ରେଡ଼ି ହେଇଛି, ଝୋଳ ହବ। ସେତିକି କ'ଣ ପରେ ଦେଖନ୍ତୁ, ଏତିକି ଜୁଡ଼ିଛି, ଏତିକି ଜୁଡ଼ିଛି ନା ମାତ୍ର। ଏତେ ଉଞ୍ଚା କେତେବେଳେ କରିସାରିବ? ମାନେ ତମେ ଯେତେବେଳେ ପାଇବ ସେତେବେଳେ ସାରିଦବ ନା? ହଁ ନା, ରାତି ରାତି କରିଦବ କି? ଏତିକି ଉଞ୍ଚା କରିସାରିଲା। ରାଜୁ ଭାଇ, ଶୁଣୁନ କାହିଁକି? ଏଁ?
ତୁ ଆଉ ଭିଡ଼ିଓ କରନି ଆଉ।
ଆଉ କ'ଣ କରିବି? ତ ଦେଖନ୍ତୁ, ଆମର ଏବେ ରେଡ଼ି ହେଇଛି ପୁରା ମାଛ ଝୋଳ ସବୁ ଆମର ରେଡ଼ି ଖାଇବା ପାଇଁ। ଦେଖନ୍ତୁ ତ, ମାଛ ଗୁଡ଼ା ଦେଖନ୍ତୁ ସବୁ ଗଣ୍ଡିଆକ ମା ରଖି ଗଣ୍ଡିଆ କି ଖାଇଲା କି ଖାଲି ମୁଣ୍ଡ ଗୁଡ଼ା ଅଛି ଯେ।
ଗଣ୍ଡି ଗୁଡ଼ା ମୁଁ ଖାଇବି।
ହେଁ?
ଗଣ୍ଡି ଗୁଡ଼ା ଭିତରେ ଅଛି, ଗଣ୍ଡି ଗୁଡ଼ା କିଏ ଖାଏ?
ମୋତେ ଖାଲି ମୁଣ୍ଡ ଗୁଡ଼ା ଦେଖନ୍ତୁ ଦେଖାଯାଉଛି, ବେଶିକା ମୁଣ୍ଡ, ଚାରି ପାଞ୍ଚ ମୁଣ୍ଡ। ଦେଖନ୍ତୁ, ବାହାଲ ମାଛର ଗୋଟେ ଭଲ, ତା କଣ୍ଟା ବେଶୀ ନଥାଏ। ଆମର ସରୁ କଣ୍ଟା ମୋଟେ ନଥାଏ, ଖାଲି ମୋଟା କଣ୍ଟା। ସେଥିପାଇଁ ବାହାଲ ମାଛଟା ଭଲ ଲାଗେ। ମୁଁ ପ୍ରାୟ ଟାଇମ୍ ବାହାଲ ମାଛ ହିଁ ଆଣେ। ଫାଇନାଲି ଖିଆ ସରିଯାଇଛି। ତ ଖାଇସାରିଲା ଗୋଟେ ଟେନସନ୍। ଦେଖନ୍ତୁ, ଏଇଠି ଆମର ପଟା ଗୁଡ଼ା ପୋତି ହେଇଥିଲା, ଦେଖନ୍ତୁ କେମିତି ତାଡ଼ିକି ପୁରା ଖୋଲିଛନ୍ତି। ରହିଯାଇଥିଲା ଉଇ ନାଗି। ମୁଁ କହୁଛି ଖୋଲନି ଖୋଲନି, ଭାଙ୍ଗିଯିବ। ତାକୁ ସବୁ ଖୋଲିକି ଭାଙ୍ଗିଦେଲା। ଲାଭ କିସ ହେଲା? ବୁଢ଼ା ମଉସା ପାରିବନି, ଥାଉ, ଛାଡ଼ିଦିଅ। ଭାରି ହେଇଛି। କେତେ କଷ୍ଟରେ ଯାହା ହଉ ଗୋଟେ ଭରକେଇ ଦେଲେ। ପୁଣି ଟାଇମ୍ ହେଇଗଲାଣି 2:30 3ଟା ପାଖାପାଖି, ପୁଣି ହାଟକୁ ଯାଇଥାଉ। ତ ଟାଇମ୍ ବହୁତ ହେଲାଣି, ଭିଡ଼ିଓଟି ଲମ୍ବା କରିବା ପାଇଁ ଚାହୁଁନି। ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଏକ ନ୍ୟୁ ବ୍ଲଗ୍ ଦେଖା। ଜୟ ଜଗନ୍ନାଥ।